କହିଦଉଛି, ତୁ ତାକୁ କେତେ ମିସ୍ କରୁଛୁ।
ଆଜି ପରଠୁ ସେମିତି କିଛି ବି କାମ କରିବନି ଯୋଉଥିପାଇଁ ମୋତେ ତମକୁ ଗାଳି କରିବାକୁ ପଡୁ ଆଉ ତମେ ମୋଠୁ ଦୂରେଇ ଯାଅ।
Stupid late fellows.
ତୁ ଯଦି NB NBP, ତାହେଲେ ମୋତେ MPK।
ମାନେ?
ମାନେ ନ ବୁଝିପାରିଲୁ, ମୋତେ ଫୋନ କରିବୁ।
ସାଙ୍ଗ, ତୁ ଯାହା କର, ତୁ ଗୋଟେ GM ଟା ଜ୍ଞାନୀ ମଣିଷ।
From me to you, from me to you. ଏ ପବନ କହୁଛି I love you. From me to you.
ଏଇଟା ହେଉଛି ମୋର ସେକେଣ୍ଡ ମୁଭି। ମିଠା ମିଠା ଫିଲ୍ମରେ ଆପଣମାନେ ମୋତେ ଦେଖିଥିଲେ। ତାପରେ ଏଇ ଫିଲ୍ମରେ ଟିକେ ଅଧିକା ଭଲ ରେସ୍ପନ୍ସ ଅଛି ଲୋକଙ୍କଠୁ। ମୋତେ ଲାଗୁଛି ଲୋକମାନଙ୍କୁ ଫିଲ୍ମଟା ଦେଖିବା ପରେ ବି ବହୁତ ଭଲ ଲାଗିବ, କାହିଁକିନା ଏହାର ଷ୍ଟୋରି ପୁରା ଡିଫରେଣ୍ଟ ଅଛି। ଆଉ ସମସ୍ତଙ୍କ ମାଇଣ୍ଡରେ ଯେଉଁ କଥା ଥାଏ କି ଓଡ଼ିଆ ଫିଲ୍ମ ମାନେ କପି, ଏଇ ସିନେମାଟା ଦେଖିବା ପରେ ଆପଣଙ୍କୁ କୌଣସି ବି ସିନ୍ ବି ଲାଗିବନି ଯେ କୌଣସି ମୁଭିରୁ କପି ହେଇଛି ବୋଲି। ଆଉ ଦେଖିବା ପରେ ମୋତେ ଲାଗୁଛି କି ଆମ ଓଡ଼ିଆ ଦର୍ଶକମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ମୋ ଅପୋଜିଟ୍ରେ ଅଛନ୍ତି ଅମ୍ଳାନ ଆଉ ଜ୍ୟୋତି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ମୋ ଲଭର୍, ଜଣେ ହେଉଛନ୍ତି ଫ୍ରେଣ୍ଡ। ବଟ୍ ସେ କନଫ୍ୟୁଜନଟା ଷ୍ଟୋରିରେ ଅଛି। ଆପଣମାନେ ସେଇଟା ହଲ୍ରେ ଦେଖନ୍ତୁ ଯାଇକି, ଦେଖିବା ପରେ ଆପଣ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଅଛି ସେଇଥିରେ। ଆପଣମାନଙ୍କୁ ଆପଣଙ୍କ କଲେଜ କଥା ମନେ ପଡ଼ିଯିବ।
ଓ ହ୍ୟାଲୋ, ତମର ଘୁଷୁରୁଛି ତଳେ। ହ୍ୟାଲୋ, କଙ୍କଡ଼ା ଏଠି ମିଳିବନି କହୁଛି। ଯେବେ ଯାକେ ମୁଁ ବାହା ହେଇନି, ସେବେ ଯାକେ ସବୁ ଆଇଁଷ ଖାଇଦେବି।
ତା ଶାଶୁକୁ ବି ଆଇଁଷ କହିଦବ, ମାନେ କଦଳୀ ଭିତରେ ଶୁଖୁଆ ପୁରେଇ ଦେଇଦବ।
ତମେ ଆସିବା ପରଠୁ ମୁଁ ସବୁ ଜାଗାରେ ଅପମାନିତ ହେଉଛି, କେବେ ସାର୍ଙ୍କ ପାଖରେ ତ ଆଉ କେବେ ଅନ୍ୟ ପିଲାମାନଙ୍କ ପାଖରେ।
ଆପଣ ମୋ ଦିଦିର ବହୁତ କେୟାର ନିଅନ୍ତି। ଦିଦି ପାଇଁ ମୁଁ ସରି କହୁଛି।
It's okay.
ମୁଁ ଜାଣିଛି ମୁଁ ବହୁତ ସମୟରେ ରାଗିଯାଏ, ଆଉ କେମିତି ସହିଯାଉ ମୁଁ ସେଇଟା ବି ବୁଝିପାରେନି। Be my friend forever.
ସମସ୍ତଙ୍କୁ ନମସ୍କାର। From Me to You film release ହେଇଛି, ବହୁତ ଖୁସି। ସୋ ମୋର ବହୁତ କମ୍ ପ୍ରମୋସନରେ ମୋତେ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇପାରେ। ଫିଲ୍ମଟା ବହୁତ ଭଲ ଟିମ୍ ଗୋଟେ କରିଛନ୍ତି। ସେତିକି ଆଶୀର୍ବାଦ ମିଳିଛି ଆଗରୁ, ସେତିକି ଭଲ ପାଇବା ମିଳିଛି। ସୋ ମୋର ସେତିକି ଆଶା କି ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ମିଳୁ, ସେତିକି ଆଶୀର୍ବାଦ ମିଳୁ। ପ୍ରେମା ଭାଇ ଗୀତ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି। ଆଉ ଯିଏ ଯିଏ ଭାବୁଛନ୍ତି ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ। ଏ ଫିଲ୍ମରେ କିଏ ହିରୋ, କିଏ ଭିଲେନ୍, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ନମସ୍କାର। ଆଜି finally From Me to Your ଆଜି ଗ୍ରାଣ୍ଡ ପ୍ରିମିୟର ଆଜି ବୃନ୍ଦାବନ ହଲ୍ରେ ଆଜି ରିଲିଜ୍ ହେଇଛି। ତ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ସିନେମାଟିକୁ ଦେଖିବାକୁ ଆସନ୍ତୁ। ନିଶ୍ଚିତ ଆଶା ରଖୁଛି ଯେ ନିଶ୍ଚିତ ଆପଣଙ୍କୁ ସିନେମାଟି ଭଲ ଲାଗିବ। ଏଥିରେ ସବୁ ପ୍ରକାର ୟଙ୍ଗ ଜେନେରେସନ୍ ପାଇଁ ବେସିକାଲି ଫିଲ୍ମଟି ହେଇଛି, କିନ୍ତୁ ସମସ୍ତଙ୍କୁ ଏ ଜିନିଷଟା ବହୁତ ଭଲ ଲାଗିବ। ଆଜି 33ଟି ହଲ୍ରେ ଆମେ ସିନେମା ଅଲ୍ ଓଭର ଓଡ଼ିଶାରେ ରିଲିଜ୍ କରିଛି। ଆଗାମୀ ନେକ୍ସଟ ବି ଆଶା କରୁଛୁ ଯେ ଆଉ କିଛି ହଲ୍ରେ କରିବା ପାଇଁ, ଏମିତିକି ବାଙ୍ଗାଲୋର ଆଉ ଅଲଗା ଷ୍ଟେଟ୍ରେ ବି କରିବା ପାଇଁ ଚେଷ୍ଟା କରୁଛୁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆମେ ଏଇଟା ଆମ ରିସ୍ତା ୱେଷ୍ଟ ଏଣ୍ଟରଟେନମେଣ୍ଟର ପ୍ରଥମ ମୁଭି। ଏଇଟା ଆମେ 33ଟି ହଲ୍ରେ ରିଲିଜ୍ କରିଛୁ। ମୁଭିଟା ଆଜ୍ଞା ବହୁତ ଭଲ, ଆମ ହିସାବରେ ତ ବହୁତ ଦୃଷ୍ଟିରେ ଭଲ ହେଇଛି। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ। ଏଇଟା ଗୋଟିଏ ତ୍ରିକୋଣୀୟ ପ୍ରେମ ଷ୍ଟୋରି, ଲଭ୍ ଷ୍ଟୋରି ଅଛି। ତାପରେ ତା ସାଙ୍ଗରେ ବାପ ଝିଅଙ୍କର ଲଭ୍ ଷ୍ଟୋରି ଅଛି, ଫ୍ରେଣ୍ଡସିପ୍ର କଥା ଅଛି, ଭଲ ପାଇବାର କଥା ଅଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି, ବହୁତ କିଛି ମେସେଜ୍ ଦିଆଯାଇଛି ସୋସିଆଲ ଇଏକୁ। ତାର ପ୍ରଥମ କଥା ହେଲା, ଫିଲ୍ମଟେ କୌଣସି ଆଜ୍ଞା କପି ନାହିଁ, କୌଣସି ଆମେ କପି କରିନୁ। ତ ଆସନ୍ତୁ, ଦେଖନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ। ଆପଣଙ୍କ ନିକଟସ୍ଥ ହଲ୍କୁ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
ଏ ପବନ କହୁଛି I love you. From me to you, from me to you.
ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
ହଁ, କୁହ। ମୁଁ ସେ ଆପଣଙ୍କ ଝିଅ ସାର୍, ତାକୁ ଫ୍ରିଡ଼ମ୍ ଦିଅନ୍ତୁ, କାହିଁକିନା ସାର୍ ବାଲି ଆପଣଙ୍କ କଣ୍ଟ୍ରୋଲରେ ନାହିଁ।
ତାମାନେ ମୋ ଗୁଞ୍ଜନ କାହାକୁ ପସନ୍ଦ କରିସାରିଛି?
ତୁ ତ ଜାଣିଛୁ ମୁଁ ଗୁଞ୍ଜନକୁ କେତେ ଭଲ ପାଏ। ତା ବିନା ମୋ ଜୀବନର କିଛି ମାନେ ହିଁ ନାହିଁ। ଆଉ ମୁଁ ତାରି ସହିତ ହିଁ ଜୀବନ ସାରା କଟେଇବାକୁ ଚାହୁଁଛି।
କିଛି କିଛି ହେଇଯାଏ, କିଛି କିଛି ରହିଯାଏ, କିଛି ଗୋଟେ ଛୁଇଁଯାଏ ମନରେ।
କିଛି କିଛି ହେଇଯାଏ, କିଛି କିଛି ରହିଯାଏ, କିଛି ଗୋଟେ ଛୁଇଁଯାଏ।